ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଶା କରୁଛି ଆପଣ ମୋର ବହୁତ ଭଲରେ ଥିବେ। ତ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିଥିବେ କି ଆଜି ମୁଁ କେଉଁ ଟପିକ୍ ଉପରେ କହିବାକୁ ଯାଉଛି। ତ ଆମର ଯେଉଁ ଏଜ୍ ଆମର ଯେଉଁ ବଢ଼ା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତ ତା ବିଷୟରେ ମୁଁ ଡିଟେଲ୍ସ କହିବି। ତ ତା ବିଷୟରେ ଡିଟେଲ୍ସ କହିବାର ଗୋଟେ ଅନୁରୋଧ ଆପଣଙ୍କୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓଟି ଏବେ ଆସିବ, ନିଶ୍ଚିତ ଭାବରେ ଦେଖନ୍ତୁ।
12ଟି ବିଭିନ୍ନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେ ଭିତରୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହା ଆଜି ନେଇଛନ୍ତି, ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି।
ତ ଆଶା କରୁଛି ଆପଣ ଭିଡ଼ିଓ ଦେଖିସାରିଥିବେ ଏବଂ ଜାଣିସାରିଥିବେ କି ଆମର ଯେଉଁ ଏଜ୍ ଆପଣଙ୍କର ଅଲରେଡ଼ି ବଢ଼ା ହେଇଯାଇଛି, ଯେଉଁଟାକି 21, 22, 23 ଇୟର୍ ପାଇଁ, ଯେଉଁଟାକି ଆପଣଙ୍କର ଯେଉଁ ଆଗରୁ 32 ବର୍ଷ ଥିଲା, ତାକୁ 38 ବର୍ଷ କରିଦିଆହେଇଛି। ଏବଂ SC, ST ପାଇଁ ଆପଣଙ୍କର ଯେଉଁ ଥିଲା ଏଜ୍ ରିଲାକ୍ସେସନ୍ ଥିଲା, ତାକୁ 10 ଇୟର୍ସ କରିଦିଆହେଇଛି ଏବଂ ଆପଣ ଓମେନ୍ କାଟେଗୋରୀ ପାଇଁ ଆପଣଙ୍କୁ 5 ଇୟର୍ସ ଆପଣଙ୍କ ବଢ଼େଇ ଦିଆଯାଇଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆମର ଯେଉଁମାନେ ଏକ୍ଜାମ୍ ଦେଇପାରୁନଥିଲେ, ଯେଉଁମାନଙ୍କ ଏଜ୍ ହେଇଯାଇଥିଲା, ତ ସେମାନେ ଏକ୍ଜାମ୍ ବି ଦେଇପାରିବେ। ତ ନିଶ୍ଚିତ ଭାବରେ ଜାଣିସାରିଥିବେ ଆପଣମାନେ। ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍ ୟାକୁ ଠିକ୍ ନିଆହେଇଛି କି ଭୁଲ ନିଆହେଇଛି। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ସୋ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ଏକ ନୂଆ ଜବ୍ ରିଲେଟେଡ଼ ନ୍ୟୁଜ୍ ନେଇକି, ଏକ ନୂଆ କରେଣ୍ଟ ରିଲେଟେଡ଼ ନ୍ୟୁଜ୍ ନେଇକି। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।